ସବମେରାଇନ୍ ଉପରେ ଆଟାକ୍ କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମୁଦ୍ର ଭିତରେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ। ଶ୍ରୀଲଙ୍କା ତଟରେ ଇରାନର ବୁଡ଼ା ଜାହାଜ ଉପରେ ଆଟାକ୍ କରିଛି ଇସ୍ରାଏଲ। ତେବେ ଇରାନର ସବମେରାଇନ୍କୁ ଟାର୍ଗେଟ କରି ଏହାପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଯେଉଁ ଆକ୍ରମଣ ଦେଖିବା କି ସବମେରାଇନ୍ରେ ଥିବା 100 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ନିଖୋଜ ଥିବା ସୂଚନା ମିଳିଛି। ସେହିପରି ଜାହାଜରେ ଥିବା 78 ଜଣ ଆହତ ହୋଇଥିବା ନେଇ ଶ୍ରୀଲଙ୍କା ନୌସେନା ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିଖୋଜକୁ ଖୋଜିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ କଲମ୍ବୋ ଠାରୁ 150 କିଲୋମିଟର ଦୂରରେ ଥିବା ସମୁଦ୍ରରେ ଏହି ବୁଡ଼ା ଜାହାଜ ଉପରେ ଆଟାକ୍ କରିଛି ଇସ୍ରାଏଲ। 30 ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ଶ୍ରୀଲଙ୍କା ପକ୍ଷରୁ ସୂଚନା ରହିଛି। ଏବଂ 70ରୁ ଅଧିକ ଆହତ, 100ରୁ ଅଧିକ ନିଖୋଜ। ଶ୍ରୀଲଙ୍କା ତଟରେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ। ବର୍ତ୍ତମାନ ସମୟରେ ଇଏ ଆଉ ଏକ ବ୍ରେକିଂ ଖବର ଆସୁଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ମୁହାଁମୁହିଁ ଆକ୍ରମଣ ପ୍ରତି ଆକ୍ରମଣ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। ଇରାନ ଉପରେ ବର୍ତ୍ତମାନ ଇସ୍ରାଏଲ ଯେଉଁ ଆକ୍ରମଣ କରିଛି, ଇରାନର ସବମେରିନ୍ ଉପରେ ଇସ୍ରାଏଲ କରିଛି ଜୋରଦାର ଆଟାକ୍ ଏବଂ ବୁଡ଼ି ଯାଇଛି ଜାହାଜଟି। 100ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ଜୋରଦାର ଚାଲିଛି ସମୁଦ୍ରରେ ସର୍ଚ୍ଚ ଅପରେସନ। ତା ସହିତ ଯେଉଁ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟର ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି। ଏବଂ ଅନ୍ୟପଟେ ବାହାରିନ ଉପରେ ଇରାନର କ୍ଷେପଣାସ୍ତ୍ର ଡ୍ରୋନ୍ ମାଡ଼, ଯେଉଁମାନେ ଆମେରିକା ଇସ୍ରାଏଲର ସହଯୋଗୀ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଇରାନ ଆକ୍ରମଣ କରୁଛି। ଅନ୍ୟପଟେ ଇସ୍ରାଏଲ ଏବଂ ଆମେରିକାର ଜଏଣ୍ଟ ଅପରେସନ ଜୋରଦାର ଚାଲିଛି ଇରାନ ଉପରେ ଏବଂ ସବମେରିନ୍ ଉପରେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଆକ୍ରମଣ କରାଯାଇଛି। ଇସ୍ରାଏଲର ବୋମା ବର୍ଷା ଫଳରେ ଜାହାଜଟି ପୁରା ବୁଡ଼ି ଯାଇଛି। 70ରୁ ଅଧିକ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ 70 ଜଣଙ୍କ ଭିତରେ କ୍ରିଉ ସଦସ୍ୟ ମଧ୍ୟ ଅଛନ୍ତି ଏବଂ ଇଏ କୁହାଯାଉଛି ଇରାନର ସବମେରିନ୍ ଉପରେ ସବୁଠୁ ବଡ଼ ଆଟାକ୍ କରିଛି ଇସ୍ରାଏଲ ଏବଂ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଇସ୍ରାଏଲ ଏଭଳି ଆକ୍ରମଣ କରିଛି, ଆପଣ ଦେଖିଥିଲେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଥିଲା, ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟ କରାଯାଉଥିଲା, କିନ୍ତୁ ଇଏ ଏକ ବଡ଼ ଆଟାକ୍ କରିଛି ଇସ୍ରାଏଲ ଯାହା ଇରାନ ଉପରେ। ଦର୍ଶକ ବନ୍ଧୁ, ଦେଖିବା କି ସବମେରିନ୍ ଉପରେ ପ୍ରଥମ ଥର ଏଭଳି ଗୋଟେ ବଡ଼ ଆକ୍ରମଣ କରିଛି, ଅର୍ଥାତ୍ ଇରାନ କେମିତି ମୁହଁତୋଡ଼ ଜବାବ ଦେଉଛି ତାପରେ ନଜର। ସେପଟେ ଆମେରିକାର ନାଗରିକଙ୍କୁ ପାକିସ୍ତାନ ଛାଡ଼ିବାକୁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ କୁହାଯାଇଛି ଏବଂ କରାଚି ଲାହୋରରେ ଥିବା ଆମେରିକାର ଦୂତାବାସରେ କାମ କରୁଥିବା କର୍ମଚାରୀ ପରିବାରକୁ ତୁରନ୍ତ ପାକିସ୍ତାନ ଛାଡ଼ିବାକୁ ଆମେରିକା ଦେଇଛି ନିର୍ଦ୍ଦେଶ। କରାଚିରେ ଥିବା ଆମେରିକାର ଦୂତାବାସ ଆଗରେ ହୋଇଥିବା ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ପରେ ଏଭଳି ନିଷ୍ପତ୍ତି ନେଇଛି ଆମେରିକା। ଗତ ରବିବାର କରାଚିରେ ଆମେରିକା ଦୂତାବାସ ଆଗରେ ହୋଇଥିବା ହିଂସ୍ର ପ୍ରଦର୍ଶନରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। କିଛି ଲୋକ ଦୂତାବାସ ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ଇରାନ ଉପରେ ଆକ୍ରମଣକୁ ବିରୋଧ କରି ପାକିସ୍ତାନର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନକାରୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 24 ଜଣଙ୍କ ମୃତ୍ୟୁ ହେଲାଣି। ଆମେରିକାର ଆକ୍ରମଣକୁ ବିରୋଧ କରି ପାକିସ୍ତାନରେ ଅସନ୍ତୋଷ ତୀବ୍ର ହେଉଥିବାରୁ ନିଜ ଦେଶର ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାକିସ୍ତାନ ଛାଡ଼ିବାକୁ ଆମେରିକା ଦେଇଛି ନିର୍ଦ୍ଦେଶ। ତ ପାକିସ୍ତାନରେ ଦେଖିବା କି ଆମେରିକା ଯେଉଁ ପଦକ୍ଷେପ ନେଇଛି, ଯାହାକୁ ନେଇ ପାକିସ୍ତାନରେ ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳିଲାଣି। ଅନ୍ୟପଟେ ନିଜ ଦେଶର ନାଗରିକଙ୍କ ସୁରକ୍ଷାକୁ ନେଇ ପାକିସ୍ତାନ ଛାଡ଼ିବାକୁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ସମୟରେ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ତୁରନ୍ତ ଆପଣମାନେ ପାକିସ୍ତାନ ଛାଡ଼ନ୍ତୁ, ପାକିସ୍ତାନରେ ଆଦୌ ଆପଣ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପାକିସ୍ତାନରେ ଯେଉଁ ଆମେରିକା ନାଗରିକ ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଦୂତାବାସ କର୍ମଚାରୀଙ୍କୁ ପାକିସ୍ତାନ ଛାଡ଼ିବାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣନ୍ତି କରାଚି ଲାହୋରରେ ବର୍ତ୍ତମାନ ଇରାନ ଉପରେ ଯେଉଁଭଳି ଜଏଣ୍ଟ ଅପରେସନ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଇରାନ ଉପରେ ଯେଉଁଭଳି ଆକ୍ରମଣ କରାଗଲା, ଖାମନେଇଙ୍କୁ ହତ୍ୟା କରାଗଲା, ଯାହାକୁ ନେଇ ଯାହାର ପ୍ରତିଫଳନ ଆମେ ଦେଖୁଛୁ ପାକିସ୍ତାନରେ ଦେଖିବାକୁ ମିଳିଛି ଏବଂ ପାକିସ୍ତାନରେ ମଧ୍ୟ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଲାଣି, ଯାହାକୁ ଆଖି ଆଗରେ ରଖି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି କି ତୁରନ୍ତ ଯେଉଁମାନେ ଆମେରିକାର ନାଗରିକ ଅଛନ୍ତି ସେମାନେ ତୁରନ୍ତ ପାକିସ୍ତାନ ଛାଡ଼ନ୍ତୁ, କାହିଁକିନା ପାକିସ୍ତାନରେ ସେମାନେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତୁରନ୍ତ ଦୂତାବାସକୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ଆମେରିକା ନାଗରିକ ଅଛନ୍ତି ସେମାନେ ପାକିସ୍ତାନ ଛାଡ଼ିବା ପାଇଁକି। ବିକ୍ଷୋଭ ପ୍ରଦର୍ଶନ ଦିନକୁ ଦିନ ଆମେ ଦେଖୁଛୁ କୋଉଭଳି ଭାବରେ ଉଗ୍ର ହେଉଛି। ଗୋଟେ ପରେ ଗୋଟେ ଦେଶକୁ ବର୍ତ୍ତମାନ ଏଭଳି ଅସନ୍ତୋଷ ବ୍ୟାପିଲାଣି।
ପାକିସ୍ତାନରେ ଏଭଳି ଚିତ୍ର ଲାହୋର ଏବଂ କରାଚିରେ ଥିବା ଦୂତାବାସ ଆଗରେ ଦେଖିବାକୁ ମିଳିଛି। ଇରାନ ଉପରେ ଆକ୍ରମଣକୁ ପାକିସ୍ତାନର ତୀବ୍ର ବିରୋଧ କରାଯାଇଛି। ଅନ୍ୟପଟେ ଇରାନ ଟାର୍ଗେଟରେ ୟୁଏଇର ରିଫାଇନାରୀ, ବାଛି ବାଛି ତେଲ ରିଫାଇନାରୀକୁ ବର୍ତ୍ତମାନ ଟାର୍ଗେଟ କରି ଆଟାକ୍ କରୁଛି ଇରାନ। ଆପଣ ଜାଣନ୍ତି, ଫୁଜାରିହା ତେଲ କାରଖାନା ଯେଉଁଠାରୁ ବିଶ୍ୱକୁ ପୁରା କୋଣ ଅନୁକୋଣକୁ ତେଲ ଯାଇଥାଏ, ସେଇ ଫୁଜାରିହା ତେଲ କାରଖାନା ଉପରେ ମିସାଇଲ ମାଡ଼ କରିଛି ଇରାନ। ହୁ ହୁ ହୋଇ ଜଳୁଛି ଫୁଜାରିହା ତେଲ ଖଣି। ଇରାନ ଆମେରିକା ଯୁଦ୍ଧର ପଞ୍ଚମ ଦିନରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଆମେରିକାର ସହଯୋଗୀ ଦେଶ ଉପରେ ଇରାନ କରିଛି ଜୋରଦାର ଆଟାକ୍ ଏବଂ ଏ ଆଟାକ୍ ମଧ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଇଏ ହେଉଛି ସେଇ ଫୁଜାରିହା ତେଲ ଖଣି, ଯାହା ୟୁଏଇରେ ଅବସ୍ଥିତ ଏବଂ ୟୁଏଇର ତେଲ କାରଖାନାକୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେରିକା ଏବଂ ଇସ୍ରାଏଲକୁ ସହଯୋଗ କରିଛି ୟୁଏଇ, ସେଥିପାଇଁ ଯେଉଁମାନେ ରହିଛନ୍ତି ଆମେରିକାର ସହଯୋଗୀ ରାଷ୍ଟ୍ର, ତାଙ୍କୁ ବର୍ତ୍ତମାନ ଖୋଜି ଖୋଜି ଇରାନ ଟାର୍ଗେଟ କରୁଛି ଏବଂ ଏ ଟାର୍ଗେଟର ପରିସରକୁ ବର୍ତ୍ତମାନ ଆସିଛି। ଇରାନର ଟାର୍ଗେଟରେ ୟୁଏଇର ତେଲ କାରଖାନା ଏବଂ କିଛି ଦିନ ପାଇଁ ଏ ତେଲ ଖଣିକୁ କିଛି ଦିନ ପାଇଁ ବନ୍ଦ ମଧ୍ୟ ବା ସ୍ଥଗିତ ମଧ୍ୟ ରଖାଯାଇଛି। କିନ୍ତୁ କୋଉଭଳି ଭାବରେ ଆପଣ ଦେଖୁଛନ୍ତି ଫୁଜାରିହା ତେଲ ଖଣି କେମିତି ଜଳୁଛି, ଯେହେତୁ ଇସ୍ରାଏଲ ଏବଂ ଆମେରିକାର ଯେଉଁ ପଦକ୍ଷେପ, ୟୁଏଇ ସପକ୍ଷରେ ଅଛନ୍ତି ଏବଂ ଯାହାକୁ ନେଇ ଏଭଳି ଚିତ୍ର କିଛି ସାମ୍ନାକୁ ଆସିଛି, ଯାହା ମଧ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, କେମିତି ଫୁଜାରିହା ତେଲ ଖଣି ହୁ ହୁ ହୋଇ ଜଳୁଛି ଏବଂ ପୁରା କଳା ଧୂଆଁ ଉଠୁଛି ଏବଂ ବର୍ତ୍ତମାନ କିଛି ସମୟ ପାଇଁ ସେଠି ତେଲ ଖଣିକୁ ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ଯେହେତୁ ଇରାନ ଆକ୍ରମଣ କରୁଛି। ଇରାନ ଯେଉଁମାନେ ରହିଛନ୍ତି ଆମେରିକାର ସହଯୋଗୀ ରାଷ୍ଟ୍ର, ସେମାନଙ୍କର ବିଭିନ୍ନ ସ୍ଥାନକୁ ଖୋଜି ଖୋଜି କରିକି ଏଭଳି କିଛି ଟାର୍ଗେଟ କରୁଛି ଏବଂ ଫୁଜାରିହା ଖଣି ଉପରେ ମଧ୍ୟ, ତେଲ ଖଣି ଉପରେ ଟାର୍ଗେଟ କରିଛି ଇରାନ ଏବଂ ଘନ ଘନ ମିସାଇଲ ବର୍ଷା କରିଛି, ଯାହାଫଳରେ କ'ଣ ଚିତ୍ର ଆସୁଛି ଆପଣ ମଧ୍ୟ ଦେଖୁଛନ୍ତି। ଖଣି କେମିତି ଜଳୁଛି ଏବଂ ପୁରା କଳା ଧୂଆଁ ଉଠୁଛି। ସୁରକ୍ଷା ଦୃଷ୍ଟିରୁ କିଛି ଦିନ ପାଇଁ ସେ ଖଣିକୁ ବନ୍ଦ କରାଯାଇଛି ଏବଂ ସେଠି ସବୁ ତେଲ କୌଣସି ପରିବହନ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଆପଣଙ୍କୁ ଦେଖାଉଛୁ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଏବଂ ୟୁଏଇ ଉପରେ କେମିତି ଆଟାକ୍ କରିଛି ଇରାନ, ଆଟାକ୍ କରିଛି। ଯେହେତୁ ଆପଣ ଜାଣନ୍ତି, ଆମେରିକାକୁ ଯେହେତୁ ସହଯୋଗ କରିଛି ୟୁଏଇ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଛି ଇରାନ ଏବଂ ଇରାନ ଯେଉଁଭଳି ଭାବରେ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ଖୋଜି ଖୋଜି ଏଭଳି କିଛି ଟାର୍ଗେଟ କରୁଛି ଏବଂ ବିଭିନ୍ନ ଦେଶ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି। ୟାରି ଭିତରେ ଫୁଜାରିହା ତେଲ ଖଣି ଉପରେ କୋଉଭଳି ଭାବରେ ଇରାନ ମିସାଇଲ ବର୍ଷା କରିଛି, ଡ୍ରୋନ୍ ଆଟାକ୍ କରିଛି, ଯାହାଫଳରେ ଖଣି କେମିତି ଜଳୁଛି, ଇଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, ଯାହା ସାରା ବିଶ୍ୱ ପାଇଁ ଗୋଟେ ବଡ଼ ସଙ୍କଟ ବୋଲି କୁହାଯାଇପାରିବ, ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ସେପଟେ ଇରାନର ନତାଜ ପରମାଣୁ କେନ୍ଦ୍ର ଉପରେ ବୋମା ମାଡ଼ କରାଯାଇଛି। ଇସ୍ରାଏଲ ଆକ୍ରମଣରେ ନତାଜ ପରମାଣୁ କେନ୍ଦ୍ର କେମିତି କ୍ଷତିଗ୍ରସ୍ତ ହୋଇଛି ଏବଂ ଆସିଛି ନତାଜ ପରମାଣୁ କେନ୍ଦ୍ରର ସାଟେଲାଇଟ୍ ଚିତ୍ର ଏବଂ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ କରିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବା ଆଇଏଇଏ, ନତାଜ ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା। ଇଏ ହେଉଛି ସେଇ ସାଟେଲାଇଟ୍ ଚିତ୍ର, ଯାହାକୁ ଆପଣଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ନତାଜ ପରମାଣୁ କେନ୍ଦ୍ର କେମିତି କ୍ଷତିଗ୍ରସ୍ତ ହୋଇଛି ତାହା ସାଟେଲାଇଟ୍ ଚିତ୍ର ମାଧ୍ୟମରେ ସାମ୍ନାକୁ ଆସିଛି। ଯଦିଓ କୌଣସି ପରମାଣୁ ବିକିରଣ ହୋଇନାହିଁ, ଯାହା ଆଇଏଇଏ ପକ୍ଷରୁ ସ୍ପଷ୍ଟ କରାଯାଇଛି, କିନ୍ତୁ ସାଟେଲାଇଟ୍ ଚିତ୍ରରେ ପ୍ରବେଶ ଦ୍ୱାର କିନ୍ତୁ କ୍ଷତିଗ୍ରସ୍ତ ହୋଇଛି, ଯାହା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି ଏବଂ ଆଇଏଇଏ ପକ୍ଷରୁ ମଧ୍ୟ ସ୍ପଷ୍ଟତା ମଧ୍ୟ କରିଛି। ଆମେରିକା ଇସ୍ରାଏଲକୁ କଡ଼ା ସମାଲୋଚନା କରିଛି ଇରାନ। ଏହା ଅନ୍ତର୍ଜାତୀୟ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଗତବର୍ଷ ଜୁନ ମାସରେ ଏହି ନତାଜ ପରମାଣୁ କେନ୍ଦ୍ର ଉପରେ ଆପଣ ଜାଣିଛନ୍ତି ଆମେରିକା କୋଉଭଳି ଆଟାକ୍ କରିଥିଲା, ପୁଣି ଏବେ ଆଟାକ୍ କରାଯାଇଛି।